ରୋହିତ ଜୋସେଫ ତିର୍କି 2 ଦିନ ତଳେ ହିଁ ବିଜେଡ଼ିରେ ଯୋଗଦାନ କରିଥିଲେ ଏବଂ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରୋହିତ ବାବୁ, କ'ଣ କହିବା ପାଇଁ ଚାହିଁବେ? କାହାକୁ ଶୁଭେଚ୍ଛା ଦେବେ? କ'ଣ କହିବା ପାଇଁ ଚାହିଁବେ ପ୍ରଥମେ?
ଦେଖନ୍ତୁ, ପ୍ରଥମେ ଆମର ଯେ ସୁପ୍ରିମୋ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମୋ ଉପରେ ଆସ୍ଥା ପ୍ରକଟ କଲେ ଆଉ ଆଜି ମୋର ଟିକେଟ୍ ଡିକ୍ଲେୟାର ହେଲା, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ଆମର ଯେ 5T ଅଧ୍ୟକ୍ଷ ଅଛନ୍ତି ଭି କେ ପାଣ୍ଡିଆନ ସାର୍ ଏବଂ ଆମର
ଚ୍ୟାଲେଞ୍ଜ ହେବ, ଯେହେତୁ ଆପଣ ବୀରମିତ୍ରପୁର ଭଳିଆ ଗୋଟେ ଜାଗାରେ ଆପଣ 2019 ମସିହାରେ କଂଗ୍ରେସରୁ ଆପଣ ବିଧାୟକ ପ୍ରାର୍ଥୀ ହେଇଥିଲେ, ଏଥର ବିଜେଡ଼ିରୁ ହେଇଛନ୍ତି, କ'ଣ ଚ୍ୟାଲେଞ୍ଜ ରହିବ ସେଠି?
ଦେଖନ୍ତୁ, 2019ରେ ଆମେ ଯେତିକି ଭୋଟ ଆଣିଥିଲୁ, ସେଇ ହିସାବରେ ଆମର ପୁରା ଆଶା ଅଛି, ଭରସା ଅଛି। ଆଉ 5 ବର୍ଷ ପାଇଁ ମୁଁ ପୁରା ଲଗାତାର ବାପାଙ୍କ ସାଙ୍ଗରେ ପୁରା ଜଡ଼ିତ ହେଇକରି ଲୋକଙ୍କ ସାମ୍ନାରେ ଯେତିକି ତାଙ୍କର ସୁଖ ଦୁଃଖରେ ସାମିଲ ହେଇଛି। ଆଉ ମୋ ଭରସା ଅଛି କି ଏଥର ଆମର ଭୋଟ, ବାପାଙ୍କର ନିଜସ୍ୱ ଭୋଟ ଏବଂ ପାର୍ଟିର ଯେ ବିଜେଡ଼ିର ଭୋଟ ଅଛି, ସେଇଟା ମିଳିତ ଭାବରେ ଆମେ ନିଶ୍ଚୟ ବିଜୟମାତ କରିବା।
ଆଜ୍ଞା, ଯେହେତୁ ବିଜେପିର ଯିଏ ଅଛନ୍ତି ସେଠୁ ବିଜେପି ପଦ୍ମ ଫୁଟେଇଥିଲା ପ୍ରଥମ ଥର ପାଇଁ 2019 ମସିହାରେ, ଆପଣ ଏଥର ବିଜେଡ଼ିରୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି, କିଛି ଚ୍ୟାଲେଞ୍ଜେସ୍ ରହିବ ଯେହେତୁ ମାନେ ଆଗରେ ଆପଣଙ୍କର ବିଜେପିର ପ୍ରାର୍ଥୀ?
ଦେଖନ୍ତୁ, କିଛି ଚ୍ୟାଲେଞ୍ଜ ନାହିଁ। ଏ ଯେ ଆମର ବୀରତାପୁର ନିର୍ବାଚନର ଶଙ୍କର ରାମ ଯେ ବିଧାୟକ ଅଛନ୍ତି, ସେ ଜମା ବୁଲି ନାହାନ୍ତି ଆଉ ଲୋକମାନେ ପୁରା ହନ୍ତସନ୍ତ ହେଇକରି ସେମାନେ ହଇରାଣ ଅଛନ୍ତି। ଏଥର ସେମାନେ ପୁରା ମାଇଣ୍ଡ ମେକଅପ୍ କରିଛନ୍ତି, ଏଥର ତାକୁ ଭୋଟ ଦେବେନି। ଆଉ ଆମେ ନିଶ୍ଚୟ ସେଇଟା ଆମର ପ୍ଲସ୍ ପଏଣ୍ଟ ଥିବ କି ବିଜେପି ଆଡ଼କୁ ଯେ ଭୋଟ ଯାଇଥିଲା, ସେ ବି ଭୋଟ ଆମେ ନିଶ୍ଚୟ ପାଇବା।
ଯଦି ଆପଣଙ୍କ କଥା କହିବେ ଜର୍ଜ ବାବୁ, ଆପଣ ମଧ୍ୟ କହିଥିଲେ ଯେ ଜର୍ଜ ସେନା କରିବେ ଏବଂ ଆପଣ ନିଜେ ବିଧାୟକ ହେବେ, କିନ୍ତୁ ଏବେ ଆପଣ ପୁଅଙ୍କୁ ବିଧାୟକ ପ୍ରାର୍ଥୀ କରୁଛନ୍ତି, କ'ଣ ହେବ? ଟ୍ରାଜେଡି କିଛି ହେବ? ମିଷ୍ଟ୍ରି କିଛି ହେବ?
ମୋର ପୁଅ ରୋହିତ, ମୋର ପୁଅ। ଗୋଟେ ବାପା କେବେ ବି ପୁଅର ମନ୍ଦ ଚିନ୍ତା କରେନି। ଆଉ ମୁଁ ଏକଦମ ପୁରା ଟୋଟାଲ ରୋହିତ ସାଙ୍ଗରେ ଅଛି। ଆଉ ମୁଁ ଦେଖିବାକୁ ଚାହୁଁଛି 6 ଟାଇମ୍ ନବୀନ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ହେବେ, ତା ଲାଗି ଯୋଧପୁର ନାସି ମୁଁ ଚେଷ୍ଟା କରିବି। ମୋ ନିଜର ଭୋଟ ବ୍ୟାଙ୍କ ରାଜଗାଙ୍ଗପୁର ଅଛି, ତଲସରା ଅଛି, ସୁନ୍ଦରଗଡ଼ ଅଛି, ବଣେଇ ଅଛି, ବୀରତପୁର ଅଛି, ରଘୁନାଥପୁର ଅଛି, ସବୁ ଜାଗାରେ ମୋର ଭୋଟ ବ୍ୟାଙ୍କଟା ଅଛି। ତାକୁ କେମିତି କ'ଣ କରିକି ଆମେ ଏକଦମ ତାକୁ ମାନେ ସମୀକରଣଟା କରିବା, ତାର ବ୍ୟବସ୍ଥା ମୁଁ ନିଜେ କରିବି। ମୁଁ ଯତ ବି ଜଏନ୍ କରିନାହିଁ, ହେଲେ ବି ମୋର ପୁଅ ପ୍ରତି ମୋର ଏକଦମ ପୁରା ବେଷ୍ଟ ୱିଶେସ୍। ଆଉ ପୁଅ ମୋର ଜିତିବ, ବାପାର ଏଇଟା ଶେଷ ଇଚ୍ଛା। ତାପରେ ମୁଁ କ'ଣ ହେବି କ'ଣ ନାହିଁ ଛାଡ଼ନ୍ତୁ, କିନ୍ତୁ ପୁଅ ଜିତିବ ଏବଂ ନବୀନ ପଟ୍ଟନାୟକକୁ ମୋର ଯେତେ ପାପର ପ୍ରାୟଶ୍ଚିତ କରିବା ଲାଗି ଚାହୁଁଛି, ତାକୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ଲାଗି ଚାହୁଁଛି।
ଯଦି ଦେଖିବେ, ଯେହେତୁ ବୀରମିତ୍ରପୁର କଥା ଯଦି କହିବା, ତେବେ ନିଯୁକ୍ତି କଥା କୁହନ୍ତୁ, ବହୁତ କିଛି ଅଭାବ ଅସୁବିଧା ଭିତରେ ବୀରମିତ୍ରପୁର ଅଛି। ଆପଣଙ୍କର ଗୁରୁଦାୟିତ୍ୱ ମଧ୍ୟ ରହିବ, ଆପଣ ଲୋକମାନଙ୍କ ପାଖକୁ ଯିବେ, ଯେଉଁମାନେ ବିଜେଡ଼ିରେ ଥିଲେ, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ରୂପେ।
ଦେଖନ୍ତୁ, ଏ ପାର୍ଟି ଗୋଟେ ଡେକୋରମରେ ଡିସିପ୍ଲିନରେ ଚାଲେ, ସେଇ ହିସାବରେ ମୁଁ ସମସ୍ତଙ୍କୁ ନେଇକରି ଚାଲିବି। ଆଉ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଟା ରହିବନି। ଆଉ ମୁଁ ଆରମ୍ଭ କରିଦେଇ ସାରିଛି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ଆରମ୍ଭ କରିସାରିଛି। ଆଉ ନିଶ୍ଚୟ ସେମାନେ ମୋତେ ଫୁଲ୍ ସପୋର୍ଟ କରିବେ, ମୋର ଆସ୍ଥା ଭରସା ଅଛି। ଆଉ ଯେଉଁ ଲୋକମାନଙ୍କର ମାନେ ଯାହା ବି ଅସୁବିଧା ଅଛି, ସେଇଟା ମୁଁ ଫୁଲଫିଲ୍ କରିପାରିବି ଆଉ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇ ପାରିବି, ସେ ଆମର ମୁଖ୍ୟ ଲକ୍ଷ୍ୟ ଥିବ।
ଯଦି ଦେଖିବେ, ଯେହେତୁ ବିଜେଡ଼ିରୁ ବହୁତ ଆଶାୟୀ ପ୍ରାର୍ଥୀ ଥିଲେ, ଯଦି ପୁରା ସୁନ୍ଦରଗଡ଼ ଜିଲ୍ଲା କଥା ଯଦି ଦେଖିବା, ତେବେ ବୀରମିତ୍ରପୁର ବିଜେଡ଼ିରୁ ବହୁତ ଆଶାୟୀ ପ୍ରାର୍ଥୀ ଥିଲେ, ଆପଣଙ୍କୁ କିଛି କେଉଁଠି ବାଇଚାନ୍ସ କିଛି କଷ୍ଟ ହେବ?
ନାଇଁ ନାଇଁ, କିଛି କଷ୍ଟ ନାହିଁ। ଏଇଟା ବିଲକୁଲ ମୁଁ ଇଏ ମାନେ ୱରିଡ୍ ନାହିଁ। ଆଉ ମୁଁ ପୁରା ଦମଖମ ହିସାବରେ ପୁରା ଜୋସ୍ରେ ମୁଁ ଲଢ଼ିବି। ଆଉ ମୋ ବାପାଙ୍କର ଆଶୀର୍ବାଦ ଅଛି ଏବଂ ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୁଁ ନେଇକରି ଆସିଛି। ଆଉ ମୁଁ ନିଶ୍ଚୟ ମୁଁ ଜିତିକରି ତାଙ୍କୁ 6 ଟର୍ମ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହିଁବି। ଆଉ ମୁଁ ବି ମାନେ ରେକର୍ଡ଼ ଭୋଟ ହିସାବରେ ମୁଁ ଜିତିବା ପାଇଁ ଫାର୍ଷ୍ଟ ଟାଇମ୍ ଇନ୍ ବୀରମିତ୍ରପୁର ମୁଁ ଜିତିକରି ଆସିବି, ବିଧାନସଭା ଯିବି।